ଯେତେବେଳେ ବି ଆମକୁ ପରିବାର କିଛି ତରକାରୀ ଖାଇବା ପାଇଁ ଇଚ୍ଛା ହୁଏନି ଆଉ କିଛି ଡିଫରେଣ୍ଟ ଖାଇବା ପାଇଁ ଇଚ୍ଛା ହୁଏ, ଆମେ ସେତେବେଳେ ଛୋଲେ, ରାଜମା ଏଇସବୁ ଭଳିଆ ଜିନିଷ ବନାଉ। ସେଥିପାଇଁ ମୁଁ ଆଜି ନେଇ ଆସିଛି ଗୋଟେ ଡିଲିସିୟସ୍ ରାଜମାର ରେସିପି। ଆଉ ଏଇଟା ବନେଇବା ମଧ୍ୟ ବହୁତ ସହଜ, ବିଲକୁଲ ବି ଅଧିକା ଟାଇମ୍ ଲାଗିବନି ଏସବୁ ବନେଇବା ପାଇଁ, ଯଦି ଏଇଟା ଠିକ୍ସେ ବତୁରି ଯାଇଥିବ। ୟାକୁ କେମିତି ପୁରା ପ୍ରପର୍ ୱେରେ ବନେଇବେ, ବିଲକୁଲ ବି ଅଧିକା ଟାଇମ୍ ଲାଗିବନି, ନା ହିଁ ବିଲକୁଲ କିଛି ଅଧିକା ଜିନିଷ, ସବୁ ଜାଣିବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆପଣ ସବୁ ଟିପ୍ସ ପାଇଯିବେ। Hey friends, welcome back to my channel. ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ରାଜମାର ରେସିପି। ମୁଁ ଏଠି ନେଇଯାଇଛି କିଛି ରାଜମାର ବଡ଼ ଦାନା। ରାଜମା ବହୁତ ଭେରାଇଟି ଦାନାରେ ଆସେ ଆଉ ରାଜମାର ଦାନା ସାଇଜ୍ ହିଁ ମ୍ୟାଟର୍ କରେ ଆପଣ ୟାକୁ କେତେ ଟାଇମ୍ ବତୁରେଇବେ। ଯଦି ଏଇଟା ବଡ଼ ଦାନା ହେଇଥିବ, ତାହେଲେ ଟିକେ ଅଧିକା ଟାଇମ୍ ବତୁରିବ। ମୁଁ ଏଇଠି ଗୋଟେ କପ୍ ରାଜମାକୁ ଭଲ ଭାବରେ 6ରୁ 7 ଘଣ୍ଟା ପର୍ଯ୍ୟନ୍ତ ବତୁରେଇ ନେଇଥିଲି। ଦେଖିପାରୁଥିବେ, ସେଟା କେତେ ପୁରା ବଢ଼ିଆରେ ଫୁଲି ଯାଇଛି। ଯଦି ଆପଣ ୟାଠୁ ଛୋଟ ଦାନା ନେଉଛନ୍ତି, ତାହେଲେ ସେଇଟା 3ରୁ 4 ଘଣ୍ଟାରେ ବହୁତ ଭଲ ଭାବରେ ଫୁଲିଯିବ। କିନ୍ତୁ ଯେହେତୁ ଏଇଟା ଟିକେ ବଡ଼ ଦାନା, ସେଥିପାଇଁ ଟିକେ ଅଧିକା ଟାଇମ୍ ଲାଗିଛି। ମୁଁ ୟାକୁ ଟୋଟାଲ୍ 6ରୁ 7 ଘଣ୍ଟା ବତୁରେଇଛି। ସେଇଥିରେ ପୁରା ବହୁତ ବଢ଼ିଆରେ ଫୁଲି ଯାଇଛି। ଫୁଲିକି ତା ସାଇଜ୍ ପୁରା ଡବଲ୍ ବି ହେଇଯାଇଛି, ଦେଖିପାରୁଥିବେ ଆପଣ ଏଇଠି। ଏବେ ଆମେ ୟାକୁ ଭଲ ଭାବରେ ପ୍ରେସର କୁକରରେ ସିଝେଇ ନେବା। ସେଥିପାଇଁ ମୁଁ ଏଇଠି ପ୍ରେସର କୁକରରେ ସବୁ ରାଜମା ଗୁଡ଼ିକୁ ଆଡ଼୍ କରିଦେଉଛି। ଆପଣ ଏଇ ପ୍ରୋସେସ୍କୁ ସ୍କିପ୍ କରିକି ଡାଇରେକ୍ଟ ୟାକୁ ତରକାରୀ ମଧ୍ୟ ବନେଇ ପାରିବେ। ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି। ରାଜମା ଉପରେ ଯେମିତି ପାଣି ରହିବ, ମୁଁ ସେଇ ହିସାବରେ ପାଣି ଦେଉଛି। ତା ସାଙ୍ଗରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି, ଯାହାଦ୍ୱାରା ଏଇଟା ପୁରା ଭଲ ଭାବରେ ସିଝିବ। ଆଉ କଲର୍ ପାଇଁ ଅଳ୍ପ ଟିକେ ହଳଦୀ ଆଡ଼୍ କରିଦେଉଛି। ଯେତେବେଳେ ବି ଆପଣ ଛୋଲା ହେଉ କିମ୍ବା ରାଜମା ହେଉ, ଏସବୁର ରେସିପି ବନାଉଛନ୍ତି, ସିଝେଇଲା ବେଳେ ସବୁବେଳେ ରାଜମା କିମ୍ବା ଛୋଲାର ଉପରେ ପାଣି ରହିବା ଦରକାର। ମୁଁ ଏଠି ଗ୍ୟାସ୍ରେ ଚଢ଼େଇକି ପ୍ରେସର କୁକର୍ ଗ୍ୟାସ୍ ଅନ୍ କରିଦେଇଛି। ଏବେ ୟାକୁ 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସେମିତି ହିଁ ଛାଡ଼ିଦେବା। ଫ୍ଲେମ୍କୁ ମିଡ଼ିୟମ୍ କିମ୍ବା ଲୋ ହିଁ ରଖିବେ, ତାଠୁ ବେଶୀ ବିଲକୁଲ ବି ନୁହେଁ। ଆଉ ଗୋଟେ ସାଇଡ଼୍ରେ ମୁଁ ଏଇଠି କଡ଼େଇରେ ଅଳ୍ପ ଟିକେ ନେଇଯାଉଛି ସୋରିଷ ତେଲ। ମୁଁ ଏଠି 3ରୁ 4 ଚାମଚ ସୋରିଷ ତେଲ ନେଇଛି। ରାଜମାର ଫ୍ଲେଭର ସୋରିଷ ତେଲରେ ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ମୁଁ ଏଠି ସୋରିଷ ତେଲ ଆଡ଼୍ କରିଛି। ତେଲ ଗରମ ହେଇଗଲା ପରେ ମୁଁ ସେଥିରେ କିଛି ଗୋଟା ଜିରା ଆଉ ଗୋଟେ ବଡ଼ ଅଳେଇଚ ଦେଇଦେଇଛି। ତା ସାଙ୍ଗରେ ଗୋଟେ ତେଜପତ୍ର ମଧ୍ୟ ଆଡ଼୍ କରିଦେଉଛି ଆଉ ଗୋଟେ ଛୋଟ ଡାଲଚିନି ନେଇଯାଉଛି। ରାଜମା କିମ୍ବା ଛୋଲା ବନେଇଲା ବେଳେ ସେଥିରେ ବଡ଼ ଅଳେଇଚ ଆଉ ଡାଲଚିନିକୁ ନିଶ୍ଚୟ ଆଡ଼୍ କରିବେ। ମୁଁ ଏଥିରେ ଗୋଟେ ବଡ଼ ସାଇଜ୍ ପିଆଜକୁ ପୁରା ଚପ୍ କରିକି କାଟି ଦେଇଛି, ତାକୁ ମଧ୍ୟ ଏଥିରେ ଆଡ଼୍ କରିଦେଉଛି। ଏସବୁକୁ ଭଲ ଭାବରେ କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ୟାକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଆପଣ ଚାହିଁଲେ ପିଆଜକୁ ଫାଇନ୍ ପେଷ୍ଟ ମଧ୍ୟ କରିକି ନେଇଯିବେ, ତାର ବି ଟେଷ୍ଟ ବହୁତ ବଢ଼ିଆ ଆସିବ। ମୁଁ ୟାକୁ ସବୁକୁ ପୁରା ଚପ୍ କରି କାଟି ଦେଇଛି। ଦେଖିପାରୁଥିବେ, ପିଆଜର କଲର୍ ପୁରା ଚେଞ୍ଜ ହେଇଯାଇଛି ଆଉ ପିଆଜ ଏଇଠି ଆମର ପୁରା ଭଲ ଭାବରେ ଭାଜି ହେଇଯାଇଛି। ଏବେ ଏଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେଉଛି। ଏବେ ଅଦା ରସୁଣର କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ୟାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏସବୁକୁ ଭାଜି ନେଉଛି ଭଲ ଭାବରେ, ଯାହାଦ୍ୱାରା ପୁରା କଞ୍ଚା ଟେଷ୍ଟ ପଳାଇବ। ଏବେ ମୁଁ ଏଥିରେ ଆଡ଼୍ କରିଦେଉଛି ଗୋଟେ ବଡ଼ ସାଇଜ୍ ଟମାଟରକୁ ପ୍ୟୁରି କରିଦେଇଥିଲି, ତାକୁ ଏଥିରେ ଆଡ଼୍ କରିଦେଉଛି। ଟ୍ରାଏ କରିବେ ଟମାଟୋ ପୁରା ରେଡ଼୍ କଲର୍ ନେବା ପାଇଁ, ଯାହାଦ୍ୱାରା ତରକାରୀରେ ବହୁତ ବଢ଼ିଆ କଲର୍ ଆସିଥାଏ ଆଉ ଆମକୁ କିଛି ବି ଏକ୍ସଟ୍ରାରେ କଲର୍ ଆଡ଼୍ କରିବାକୁ ପଡ଼ିନଥାଏ। ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଫ୍ଲେମ୍ ଏବେ ବି ଲୋ ଟୁ ମିଡ଼ିୟମ୍ରେ ଅଛି, ବିଲକୁଲ ବି ହାଇ କରିନି, ଯାହାଦ୍ୱାରା ପୁରା ମସଲା ଆମର ଭଲ ଭାବରେ ଭାଜି ହେବ ଆଉ ବିଲକୁଲ ବି ଜଳିଯିବନି କିମ୍ବା କଞ୍ଚା ଟେଷ୍ଟ ମଧ୍ୟ ଏହାର ରହିବନି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏସବୁକୁ ଭଲ ଭାବରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଏମିତି ଭାଜି ନେଉଛି, ଯାହାଦ୍ୱାରା ଏଇଟା ଆମର କଞ୍ଚା ଟେଷ୍ଟ ମଧ୍ୟ ପଳାଇବ। ଏବେ ଏଥିରେ ଆଡ଼୍ କରିବା ବାକି ସବୁ ଆମର ଗୁଣ୍ଡ ମସଲା, ଯେମିତିକି ମୁଁ ଏଥିରେ ଆଡ଼୍ କରିଦେଉଛି। ଟେଷ୍ଟ ହିସାବରେ ମୁଁ ଏଠି ଲୁଣ ନେଇଯାଉଛି, ଆପଣ ଆପଣଙ୍କ ମସଲା କ୍ୱାଣ୍ଟିଟି ହିସାବରେ ଲୁଣ ନେବେ। ଆମେ ଅଲରେଡ଼ି ରାଜମାରେ ମଧ୍ୟ ଲୁଣ ପକାଇଥିଲେ। ଅଳ୍ପ ଟିକେ ହଳଦୀ ଗୁଣ୍ଡ ନେଇଯାଉଛି, ଅଳ୍ପ ଟିକେ ଧଣିଆ ଗୁଣ୍ଡ। ମୁଁ ଏଠି ଧଣିଆ ଗୁଣ୍ଡ ଟିକେ ବେଶୀ ନେଇଛି, ଗୋଟେ ଚାମଚ ନେଇଛି। ଏବେ ଆଡ଼୍ କରିଦେଉଛି ଅଳ୍ପ ଟିକେ ଲଙ୍କାଗୁଣ୍ଡ। ଆପଣ ଆପଣଙ୍କ ରାଗ ହିସାବରେ ଲଙ୍କାଗୁଣ୍ଡ ଆଡ଼୍ କରିବେ। ଆଉ ଅଳ୍ପ ଟିକେ ଆମଚୁର ପାଉଡ଼ର ୟୁଜ୍ କରୁଛି, ଯେଉଁଟାକି ଖଟାସ ବହୁତ ବଢ଼ିଆ ଆସିଥାଏ। ରାଜମାର ଯେତିକି ବି କଷା ଟେଷ୍ଟ ଥାଏ, ଏଇ ଖଟାସରେ ହିଁ ପଳାଏ, ସେଥିପାଇଁ ମୁଁ ଏଠି ଆମଚୁର ପାଉଡ଼ର ୟୁଜ୍ କରୁଛି। ଆପଣ ଚାହିଁଲେ ଚାଟ୍ ମସଲା କିମ୍ବା ହାଲକା ଦହି ମଧ୍ୟ ନେଇପାରିବେ। ଏଥିରେ ଅଳ୍ପ ଟିକେ ପାଣି ଦେଇଦେଉଛି ମୁଁ ଏବେ, ଯାହାଦ୍ୱାରା ମସଲା ଗୁଡ଼ିକ ପୁରା ଭଲ ଭାବରେ ଆମର କଷି ହେଇଯିବ। ଏବେ ୟାକୁ 4ରୁ 5 ମିନିଟ୍ ଲୋ ଫ୍ଲେମ୍ରେ ଘୋଡ଼େଇକି ସେମିତି ଛାଡ଼ି ଦେଉଛି, ଯାହାଦ୍ୱାରା ଆମ ମସଲାଟା କମ୍ପ୍ଲିଟଲି ରେଡ଼ି ହେଇଯିବ। 5 ମିନିଟ୍ ପରେ ମୁଁ ଏଠି କଭର କାଢ଼ି ନେଉଛି। ଦେଖିପାରୁଥିବେ, କେତେ ବଢ଼ିଆରେ ମସଲା ଆମର କଷି ହେଇଯାଇଛି, ସବୁ ତେଲ ମଧ୍ୟ ଉପରକୁ ଆସିଯାଇଛି ଆଉ ବିଲକୁଲ ବି ପାଣି ନାହିଁ ଏଥିରେ। ଯେକୌଣସି ଅଦା ରସୁଣର ମସଲା ତରକାରୀ ହେଲେ ଆପଣ ଯେତେ ଟାଇମ୍ ପର୍ଯ୍ୟନ୍ତ ମସଲା କଷିବେ, ତରକାରୀର ଟେଷ୍ଟ ସେତେ ବେଶୀ ଭଲ ଆସିବ। ମସଲା ଏଠି ଭଲ ଭାବରେ କଷି ହେଇଯାଇଛି। ମୁଁ ଏଠି ତେଜପତ୍ରକୁ କାଢ଼ି ଦେଇଛି। ଏବେ ଯେଉଁ ସିଝେଇକି ରଖିଥିଲେ ରାଜମା, ତାକୁ ଏଥିରେ ଆଡ଼୍ କରିଦେଉଛି। ଦେଖିପାରୁଥିବେ, ରାଜମାର କଲର୍ ଚେଞ୍ଜ ହେଇଯାଇଛି। ରାଜମା ଏଠି ଆମର ପୁରା ଭଲ ଭାବରେ ସିଝି ଯାଇଛି, କିନ୍ତୁ ତାପରେ ବି ମଧ୍ୟ ଗୋଟି ଗୋଟି ହେଇକି ଅଛି, ବିଲକୁଲ ବି ଫାଟିନି। ଦେଖିପାରୁଥିବେ, ଯଦି ରାଜମାଟା ଠିକ୍ସେ ବତୁରି ଥିବ ଆଉ ଠିକ୍ସେ ସିଝିଥିବ, ତାହେଲେ ତା ତରକାରୀ ବହୁତ ବଢ଼ିଆ ହୁଏ। ମୁଁ ଏଠି ଆଉ ଟିକେ ପାଣି ଦେଇଦେଉଛି। ଯେତିକି ଗ୍ରେଭି ଦରକାର, ମୁଁ ସେଇ ହିସାବରେ ପାଣି ଆଡ଼୍ କରିଦେଉଛି। ସବୁକୁ ଭଲ ଭାବରେ ମୁଁ ଟିକେ ଟାଇମ୍ ଗୋଳେଇ ନେଉଛି, ଯାହାଦ୍ୱାରା ମସଲା ଗୁଡ଼ିକ ରାଜମା ଭିତରେ ପୁରା ଭଲ ଭାବରେ ପଶିଯିବ ଆଉ ତା ଫ୍ଲେଭର ସବୁ ଆସିଯିବ ରାଜମାରେ। ମୁଁ ଏଠି ବଡ଼ ଅଳେଇଚକୁ ମଧ୍ୟ କାଟି ଦେଉଛି, ୟାର ବି ଏବେ ଆଉ କିଛି ଦରକାର ନାହିଁ। ଡାଲଚିନିକୁ ମଧ୍ୟ କାଟି ଦେଉଛି, ତାର ବି କିଛି ଦରକାର ନାହିଁ। ମସଲା ଆମର ଏଠି ତ ପୁରା କଷି ହେଇଯାଇଛି। ଏବେ ପାଣି ମଧ୍ୟ ଆମେ ଆଡ଼୍ କରିସାରିଲେଣି। ଏସବୁକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖିପାରୁଥିବେ, ତା କଲର୍ କେତେ ବଢ଼ିଆ ଆସିଛି। ଏବେ ଏସବୁକୁ ପୁଣି ମିଡ଼ିୟମ୍ ଫ୍ଲେମ୍ରେ 5ରୁ 6 ମିନିଟ୍ ସେମିତି ଘୋଡ଼େଇକି ଛାଡ଼ିଦେବା। କିଛି ଟାଇମ୍ ପରେ ମୁଁ ଏହାର କଭର୍ କାଢ଼ି ନେଉଛି। ଦେଖିପାରୁଥିବେ, ଏଇଠି ଆମର ତରକାରୀ ପୁରା ରେଡ଼ି ହେଇଗଲାଣି।
ଏହାର ପାଣି ମଧ୍ୟ ଶୁଖିଗଲାଣି। ଯେତିକି ଆମକୁ ଦରକାର ଗ୍ରେଭି, ସେଇ ହିସାବରେ ମୁଁ ଏଠି ପାଣି ରଖିଛି। ଆପଣଙ୍କୁ ଯଦି ଗ୍ରେଭି ଅଧିକା ଦରକାର, ତାହେଲେ ଆପଣ ଆଉ ଟିକେ ଅଧିକା ପାଣି ଆଡ଼୍ କରିପାରିବେ, କିମ୍ବା ଯଦି କମ୍ ଗ୍ରେଭି ଦରକାର, ତାହେଲେ ଆପଣ ପାଣିକୁ ଆଉ ଟିକେ ମାରି ମଧ୍ୟ ପାରିବେ। ରାଜମା କିମ୍ବା ଛୋଲେ ଯେତେବେଳେ ବି ହେଇଯିବ, ତାପରେ ସାଙ୍ଗେ ସାଙ୍ଗେ ଆପଣ ତାକୁ ସର୍ଭ ନ କରିକି ଟିକେ ଟାଇମ୍ ସେମିତି ହିଁ ଛାଡ଼ିଦେବେ, ପୁରା ଓପେନ୍ କରିକି, ମାନେ ତା କଭର୍ ଦେବେନି, ତାକୁ ସେମିତି ହିଁ ଛାଡ଼ିଦେବେ। ତାପରେ ହିଁ ତାକୁ ସର୍ଭ କରିବେ, ତାହେଲେ ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ମୁଁ ଏଠି ଗ୍ୟାସ୍କୁ ବନ୍ଦ କରିଦେଇକି ତା ଉପରେ କିଛି କଟା ଧନିଆ ପତ୍ର ଆଡ଼୍ କରିଦେଉଛି। ରାଜମା ଛୋଲେରେ ଧନିଆ ପତ୍ରର ଟେଷ୍ଟ ବହୁତ ବଢ଼ିଆ ଆସିଥାଏ, ତାକୁ ନିଶ୍ଚୟ ଆଡ଼୍ କରିବେ, ବିଲକୁଲ ବି ସ୍କିପ୍ କରିବେନି। ଯଦି ନାହିଁ ତାହେଲେ ଠିକ୍ ଅଛି, କିନ୍ତୁ ଯଦି ଥିବ ତାକୁ ନିଶ୍ଚୟ ଆଡ଼୍ କରିବେ, ବିଲକୁଲ ବି ଭୁଲିବେନି। ଏସବୁକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଛି ଆମ ରାଜମାର। ଏଇଠି ଆମ ରାଜମା ଅଲମୋଷ୍ଟ ରେଡ଼ି ହେଇଗଲାଣି। ଦେଖିପାରୁଥିବେ ଏଇଟା ଧୀରେ ଧୀରେ କେତେ ଥିକ୍ ହେଇଗଲାଣି। ଯଦି ଆପଣ ରାଜମା କିମ୍ବା ଛୋଲେକୁ ସାଙ୍ଗେ ସାଙ୍ଗେ ସର୍ଭ କରିଦେଉଛନ୍ତି ବନେଇ ସାରିଲା ପରେ, ତାହେଲେ ତା ଗ୍ରେଭିଟା ବହୁତ ପତଳା ରୁହେ, ଯେଉଁଟାକି ଟେଷ୍ଟ ବିଲକୁଲ ଭଲ ଲାଗେନି। ଟିକେ ଥିକ୍ ହେବା ପରେ ହିଁ ତାକୁ ସର୍ଭ କରିବେ, ତାହେଲେ ତା ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ଇନଫ୍ୟାକ୍ଟ ଡବଲ୍ ହେଇଯାଇଥାଏ ତା ଟେଷ୍ଟ। ଛୋଲେର ଭିଡ଼ିଓ ମଧ୍ୟ ଚ୍ୟାନେଲରେ ଅପଲୋଡ଼ ଅଛି, ଆପଣ ତା ଲିଙ୍କ୍ ଡିସ୍କ୍ରିପ୍ସନ୍ ବକ୍ସରେ ପାଇଯିବେ ଆଉ ତାକୁ ମଧ୍ୟ ନିଶ୍ଚୟ ଟ୍ରାଏ କରିବେ ଆଉ ଆପଣଙ୍କ ଏକ୍ସପିରିଏନ୍ସ ମୋ ସହିତ ନିଶ୍ଚୟ ସେୟାର କରିବେ। ଟିକେ ଟାଇମ୍ ୟାକୁ ସେମିତି ହିଁ ଛାଡ଼ିଲା ପରେ ମୁଁ ୟାକୁ ଏବେ ସର୍ଭିଂ ବାଉଲକୁ କାଢ଼ି ନେଉଛି। ଦେଖିପାରୁଥିବେ ତା ଗ୍ରେଭି କେତେ ବଢ଼ିଆ ଥିକ୍ ହେଇଯାଇଛି। ଆପଣ ୟାକୁ ଗରମା ଗରମ ରୁଟି କିମ୍ବା ଭାତ ସହିତ ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିଥାଏ ଏଇଟା ଖାଇବା ପାଇଁ। ଆଉ ଆପଣଙ୍କୁ ଆଉ କିଛି ବି ଏକ୍ସଟ୍ରା ଦରକାର ପଡ଼ିବନି ଭାତ କିମ୍ବା ରୁଟି ସାଙ୍ଗରେ ଯଦି ରାଜମା ଅଛି ତାହେଲେ। ଆଉ ଟ୍ରାଏ କଲା ପରେ ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଆଶା କରୁଛି ରେସିପିଟି ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଦ୍ୱାରା ଆପଣ ସବୁ ନୋଟିଫିକେସନ୍ ପ୍ରଥମେ ପାଇଯିବେ। Thank you.